କାଲି ସାଇଲୋ ପଞ୍ଚାୟତରେ ଯେଉଁ ପ୍ରକାର ବ୍ୟବହାର କରାଗଲା ଡକ୍ଟର ଦାମୋଦର ରାଉତକୁ, ତ କିଛି ଅସାମାଜିକ, ସେ ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି ସରୋଜ ସେଠୀ ତା ନାଁ, ଏବଂ ତା ସାଙ୍ଗରେ କିଛି ଅସାମାଜିକ ପିଲା ଅନେକ କିଛି, ସେମାନେ ଦାମବାବୁ ଯାଉଥିଲେ ତାଙ୍କ ଗାଁକୁ ଏକୁଟିଆ, ରାଲି ଆସୁଛି ଦେଖି ସେ ଗାଡ଼ି ସାଇଡ଼୍ କରି ରଖିଲେ। ଯେମିତି ସାଇଡ଼୍ କରି ରଖିଲେ, ସେ ସରୋଜ ସେଠୀ ଗାଡ଼ି ଉପରୁ ଠିଆ ହେଇକି ଫୁଲମାଳ ପକେଇ ବୁଲୁଥିଲା। ସେ ସାଙ୍ଗେ ସାଙ୍ଗେ କହିଲା ସେ ଶଳାକୁ, ତାପରେ ଖରାପ ଭାଷାରେ ପିଲାଙ୍କୁ କହିଲା ସେ ଗାଡ଼ି ମାର ତାକୁ, ଏଇ ଭାଷାଟି କହିଲା। କହିଲା ପରେ ସେ ଉକ୍ତ ପିଲା ସବୁ ଗାଡ଼ି ବାଡ଼ା ବାଡ଼ି କରି ଗାଡ଼ି ଭାଙ୍ଗିଛନ୍ତି, ବହୁତ ଅଶ୍ରାବ୍ୟ ଭାଷାରେ ଗାଳି କରୁଛନ୍ତି, ଯାଚ୍ଛାତା କହିଛନ୍ତି। କହିକି ତାପରେ ସେ ଗଲେ। ତାପରେ ସ୍ଥାନୀୟ 4-5 ଜଣ ପିଲା ଆସିଲେ, ତାକୁ ଯାହା ହଉ ଇଏ ସାଇଡ଼୍ କରିକି ଗାଡ଼ିଟା ଚାଲିଗଲା। କାହିଁକିନା ମୁଁ ଖବର ପାଇଲି, ମୁଁ ସେପଟେ ଧୋୟା ସେପଟେ ମୁଁ ପ୍ରଚାର କରୁଥିଲି। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳେ ବାପା ଆସି ବସିଥିଲେ ରାମା ଘରେ। ତ ମୋତେ କହିଲେ, କହୁ କହୁ କହିଲେ ବାପା ମୋତେ ଏମିତି ଲାଗିଲା ମୋ ଆଖିରେ ଲୁହ ଆସିଗଲା ଯେ କ'ଣ ହେଉଛି କ'ଣ ହେଉଛି। ମୁଁ କହିଲି ଆଉ ବ୍ୟସ୍ତ ହୁଅନା, ଯାହା କିଛି କରିବା କଥା କରାହେବ। ତ ସାଙ୍ଗେ ସାଙ୍ଗେ ଏସ୍ପି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 8-9 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ସରୋଜ ସେଠୀ ବି ଆରେଷ୍ଟ ହେଇଛି। ତ ସେମାନେ ସବୁ ପଠାହେବ, କାରଣ ଏଠି ଅସାମାଜିକ ଲୋକଙ୍କର ସ୍ଥାନ ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସରକାର, ଆମ ସରକାର ଏସବୁ ଜିନିଷକୁ ବରଦାସ୍ତ କରେ ନାହିଁ।